ଦୁର୍ଗା ପୂଜା ଉପଲକ୍ଷେ ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘ ତରଫରୁ ମୁଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ସଭାପତି, ବିଶେଷ ନିବେଦନ ସମସ୍ତ ଓଡ଼ିଶାବାସୀଙ୍କୁ କରୁଛି। ସୁନ୍ଦର ଓଡ଼ିଶା ପ୍ରଗତି କ୍ଷେତ୍ରରେ ଆଗେଇ ଚାଲୁ। ସମସ୍ତେ ମାଆଙ୍କୁ ଆଶୀର୍ବାଦ କରନ୍ତୁ, ମାଆଙ୍କୁ ପ୍ରଣାମ କରନ୍ତୁ। ତାଙ୍କଠୁ ଆଶୀର୍ବାଦ ଆଣି ପ୍ରଗତି ଓଡ଼ିଶା ହେବା ପାଇଁ ସମସ୍ତେ ଘରେ ଘରେ ଦଶହରା ଦିନ ଆମ ଯେଉଁ ଅସ୍ତ୍ର ଅଛି, ପୁରୁଣା ଅସ୍ତ୍ର ସବୁ, ସବୁ ଅସ୍ତ୍ରକୁ ପରିଷ୍କାର ପରିଚ୍ଛନ୍ନତା କରି, ପୂଜା ଅର୍ଚ୍ଚନା କରି, ପରିବାର ଭିତରେ ଏବଂ ଭୋଗରାଗ କରି ଆନନ୍ଦ ଭିତରେ ରୁହନ୍ତୁ। ଆମେ ଆସ୍ତେ ଆସ୍ତେ ପାଇକମାନେ ଯେତେ ସାରା ଓଡ଼ିଶାର ଅତୀତ ପାଇକ ବୋଲି ଜାତି ନୁହଁ, ସବୁ ଜାତିର ଲୋକ ପାଇକ। ତେଣୁ ସେତେବେଳେ ଏ ପାଇକ ସୈନ୍ୟରେ ପ୍ରଥମ ସ୍ୱାଧୀନତା ବିପ୍ଳବ ହେଇଥିଲା। ସେ ବିପ୍ଳବରେ ଆମେ ଲଢ଼େଇ କରିଥିଲେ। ସେ ଲଢ଼େଇରେ ଇଂରେଜମାନେ ପରାସ୍ତ ହେଇଥିଲେ। ସେଇ ଇତିହାସକୁ ବଜାୟ ରଖିବା ପାଇଁ ଆମେ ବହୁବାର ରାଜରାସ୍ତାରେ ଭୁବନେଶ୍ୱରର ଖୋର୍ଦ୍ଧା ଗଡ଼ରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବରୁଣେଇ ପାହାଡ଼ ପାଖରେ ବହୁ ଆମର ରାଜ ମାନେ ପ୍ରଚାର ପ୍ରସାରଠୁ ଆରମ୍ଭ କରି ଆମର ପଦଯାତ୍ରା ଏବଂ ନାଚ ଗୀତ ଏବଂ ଅସ୍ତ୍ରଚାଳନ ବହୁ କଥା ଆମେ ସବୁ କରିଥିଲୁ। ଆଜି ସରକାର ଆସ୍ତେ ଆସ୍ତେ ବହୁ ପୂରଣ କରୁଛନ୍ତି। ଆମେ ବହୁ ସଫଳତା ପାଉଛେ। ଗୋଟିଏ ସଫଳତାର ଆଉ ଆଶା ରହିଛି, ପ୍ରଥମ ସ୍ୱାଧୀନତାର ଯେଉଁ ବିପ୍ଳବ ହେଇଥିଲା, ଗୋଟେ ପାଇକ ରେଜିମେଣ୍ଟ କରାଗଲେ ଓଡ଼ିଶାର ଗାରିମା ରହିବ, ଓଡ଼ିଶା ହେବ ସବୁ କ୍ଷେତ୍ରରେ ମହାନ। ଧନ୍ୟବାଦ।
Press the subscribe button to stay updated.